ଗଜପତି ତପ୍ତପାଣି ଘାଟିରେ ଓଲଟିଲା ଯାତ୍ରୀବାହୀ ବସ୍, 7 ମୃତ, 40ରୁ ଅଧିକ ଆହତ। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ, ଆହତଙ୍କୁ ଡାକ୍ତରଖାନାରେ ଭର୍ତ୍ତି। ଶ୍ରୀମନ୍ଦିରରେ ନିଲାମ ଦୁର୍ନୀତି, 21 ଲକ୍ଷ ଟେଣ୍ଡର ନେଇ କୋଟି କୋଟିର ବେପାର। ନିଲାମ ପରେ ମେଲିଛନ୍ତି ସବଲିଜ ବେପାର। କୋଟି କୋଟି ଟଙ୍କାର ରାଜସ୍ୱ ହରାଉଛି ମନ୍ଦିର ପ୍ରଶାସନ। ଏଣିକି ବସ୍ରେ ମହିଳାଙ୍କ ସିଟ୍ରେ ପୁରୁଷ ବସିଲେ ଦେବାକୁ ପଡ଼ିବ ଜରିମାନା। ମହିଳାଙ୍କ ସୁରକ୍ଷା ପାଇଁ ବସ୍ରେ ଏମର୍ଜେନ୍ସି ନମ୍ବର ଜାରି। ଏସଟିଓ ହ୍ୱାଟ୍ସଆପ୍ ଗ୍ରୁପରେ ଜଣେ ମହିଳା କର୍ମଚାରୀଙ୍କୁ କରାଯିବ ଆଡ୍। ସୁନନ୍ଦାଙ୍କ ବିୟୋଗ ପରେ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଖୋଲିଲା ଆଖି। ଆଜି ସୁନନ୍ଦାଙ୍କ ସ୍ମୃତିରେ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ପକ୍ଷରୁ ରାଜ୍ୟସ୍ତରୀୟ ଶୋକସଭା। ଆଜି ରାଜ୍ୟର କିଛି ସ୍ଥାନରେ ପାଗ କୋହଲା ରହିବ। ଆସନ୍ତାକାଲିଠୁ ବଢିବ କୁହୁଡ଼ି। ପୁଣି ଫେବୃଆରୀ 2ରୁ ଉପକୂଳ ଓଡ଼ିଶାରେ ବର୍ଷା ସମ୍ଭାବନା।